ଲୋକ ଅଛନ୍ତି। ଆମ ଗୁଗୁଲି ବି ଲାଇନରେ ଠିଆ ହେଇଗଲାଣି ଟିକେଟ୍ ନେବ ବୋଲି, କାହିଁକିନା ଟିକେଟ୍ଟା ଆଗ ଆମେ କରିଦେବୁ, କାହିଁକିନା ପଛରେ ଆଉ ହଇରାଣ ହେବ। ଭାଇ ପାଖରୁ ଟିକେ ଗୁପଚୁପ୍ ଖାଇବା। ଭାଇ, ମୋର ବଢ଼ିଆ ଟିକେ ରାଗ କରିଦେବ। ଆଉ ଏପଟେ ଟ୍ରେନ୍ ବି ଦେଖିପାରୁଥିବେ, ଟ୍ରେନ୍ ସବୁ ବନ୍ଦ ବାନ୍ଦ ଅଛି, କାହିଁକିନା ଟାଇମ୍ ହେଇନି, ସେଥିପାଇଁ ବନ୍ଦ ବାନ୍ଦ ଅଛି। ଆଉ
तो आओ यार, शुरू करते हैं बिना किसी बकचोदी के।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଏନେ ଯାଉଛୁ ଏନେକେ କଟକ ଟିକେ। କ'ଣ ପାଇଁ ଯାଉଛୁ, ଆପଣମାନେ ଗଲେ ସେଇଠି ବୁଝିପାରିବେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏନେ ତ ଷ୍ଟେସନ୍ ପାଖରେ ଠିଆ ହେଇଛୁ। ଷ୍ଟେସନ୍ ଟ୍ରେନ୍ କିନ୍ତୁ ଏନେ ନାହିଁ, ଆମର 10ଟା ବେଳକୁ ଟ୍ରେନ୍ ଅଛି। ଆଉ ଏନେ ଆଇଛୁ, ଗୁଗୁଲରେ ମୋର ଏନେ ଠିଆ ହେଇଛୁ, ତାର ମୋର ଯିବୁ। କ'ଣ ପାଇଁ ଯାଉଛୁ କଟକ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଜାଣିପାରିବେ କ'ଣ ପାଇଁ ଆମେ ଯାଉଛୁ। ଆଉ ଏଠି ଷ୍ଟେସନ୍ ପାଖରେ ଦେଖନ୍ତୁ ଠିଆ ହେଇଛୁ, ଷ୍ଟେସନ୍ ପାଖରେ ଠିଆ ହେଇଛୁ। ଷ୍ଟେସନ୍ ଏଇନା ଆହୁରି ନୂଆ ନୂଆ, ଆମ ପୁରୀ ଭିତରେ ଷ୍ଟେସନଟା ଏଇନା ନୂଆ ନୂଆ ଆହୁରି ହେଉଛି। ଆଉ ଗହଳି ବି ସେମିତି ପ୍ରବଳ, ପୁରା ଗହଳି ବି ଅଛି। ଆଉ ଏମିତି ଆଉ 10ଟା ବେଳକୁ ଟ୍ରେନ୍ ବି ମାନେ 10ଟା ବେଳକୁ ଅଛି, ଯାଇରେ ଟ୍ରେନ୍ ଅଛି 10ଟା ବେଳକୁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ଯେ ଆମେ କ'ଣ ପାଇଁ ଯାଉଛୁ, କ'ଣ ପାଇଁ ମାନେ କ'ଣ ଅସୁବିଧା ହେଇଛି କ'ଣ ନାହିଁ। ଆମର ଗୋଟେ ଯାଉଛୁ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି।
ଫାଷ୍ଟ ଆମେ ଖାଇଦବା, ତାପରେ ଖାଇ ଦେଇକି ତାପରେ ଯିବା। ଆଉ ଏଇନେ ଗୁଗୁଲର ମୋର ବସିକିରି ଖାଉଛୁ। ଖାଇ ଦେଇକି ଯିବା, ବାହାରିବା। ଟ୍ରେନ୍ ଟାଇମ୍ ହେଇଗଲାଣି, ଟ୍ରେନ୍ ଭିତରେ କଥା ହେବା, ଚାଲନ୍ତୁ।
ମାନେ ଆଉ ଏନେ ପଳେଇ ଆଇଲୁ ଷ୍ଟେସନ ଠିକି। ଷ୍ଟେସନ ଠିକି ଆସିଛୁ, ଏନେ ଆସି ଠିଆ ହେଇଛୁ, କାହିଁକିନା ଆମ ଟିକେଟ ଏନେ ହେଇନି। ଆମର 10ଟା ବେଳକୁ ଟିକେ ମାନେ କ'ଣ ଟିକେଟ ହବ। ଆଉ ଏନେ ତ ଟାଇମ୍ ହେଇନି, ଯେତେ ବଇଛୁ। ଆଉ କେତେ ଲୋକ ବି ଦେଖିପାରୁଥିବେ, କେତେ ଲୋକ ବସିଛନ୍ତି ପୁରା ଅପେକ୍ଷା କରି, କାହିଁକିନା ଟ୍ରେନ୍ ଟାଇମ୍ ହେଇନି ବୋଲି କାହାର। ଦେଖନ୍ତୁ କେତେ ଲୋକ ବସିଛନ୍ତି ଅପେକ୍ଷା କରି। ଟାଇମ୍ ବି ଏଇନେ ହେଇନି, ଆମର 10ଟା ବେଳେ ଟିକେଟ୍ ଅଛି। ଏନେକେ 8ଟା 56 ହେଲା, 8ଟା 56 ହେଇଗଲା। ଆଉ ଦେଖିପାରୁଥିବେ, ଏଇଟା ହେଲା ଷ୍ଟେସନ୍, ଆମ ପୁରୀ ଷ୍ଟେସନ୍ ଏଇଟା। ଏଇଟା ଆମ ପୁରୀ ଷ୍ଟେସନ୍, ଦେଖିପାରୁଥିବେ ଆମ ପୁରୀ ଷ୍ଟେସନ୍ ଏଇଟା। ଏବେ ଟିକେ ନୂଆ ହେଇଯାଇଛି, ନହେଲେ ଆଗରୁ ଆଉ ଏମିତି ନଥିଲା, ଏବେ ଟିକେ ନୂଆ ହେଇଯାଇଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, କଟକ ଯିବା, କଟକରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଲୋକ ଯିବା ଆସିବାକୁ ବୁଢ଼ା ବୁଢ଼ୀ ଯେମିତି ଯାଇପାରୁନାହାନ୍ତି, କେତେ ଲୋକ ଯାଇପାରୁନାହାନ୍ତି, ସେଥିପାଇଁ ଏପଟେ ଯିବା ଆସିବାକୁ ହେଲା ଗାଡ଼ି ମାନେ ଏପଟେ ସରକାର ଏପଟେ କରିଛି। ଆଉ ଏପଟେ ଟ୍ରେନ୍ ବି ଦେଖିପାରୁଥିବେ, ଟ୍ରେନ୍ ସବୁ ବନ୍ଦ ବାନ୍ଦ ଅଛି, କାହିଁକିନା ଟାଇମ୍ ହେଇନି, ସେଥିପାଇଁ ବନ୍ଦ ବାନ୍ଦ ଅଛି। ଆଉ ଟାଇମ୍ ଫାଇମ୍ ହେଇନି, ସେଥିପାଇଁ ବନ୍ଦ ଅଛି। ଆଉ ଯାଉଛୁ ତ ଦେଖନ୍ତୁ ଏପଟେ ତା ଭିତରେ ବି ଷ୍ଟେସନ୍ ଭିତରେ କେତେ ଦୋକାନ ବଜାର ଏପଟେ ଦେଖିପାରୁଥିବେ। ଆଗ ଅପେକ୍ଷା ଏବେ ଭାରି ଚେଞ୍ଜ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଆଗରେ। ଆଗରେ ଟ୍ରେନ୍ ବି ଥୁଆ ହେଇଛି, କିନ୍ତୁ ଆମ ଟାଇମ୍ ଏନେ ହେଇନି, ଆମେ ଯାଇକି ବସିବାକୁ ପଡ଼ିବ। ଆଉ ଦେଖିବା, ବସିବା, ଟାଇମ୍ ହେଲେ ଯିବା। ଆସିକି 10ଟା ବାଜି ନେଇ ଯାଇକି ଟ୍ରେନ୍ ଆମର ଲାଗିଯାଇଛି, କିନ୍ତୁ ଆମ ଟାଇମ୍ ହେଇନି ବୋଲି ଆମେ ଟିକେ ଜଲ୍ଦି ଆଇଛୁ। ଏନେ ବସିବୁ ଟିକେ, ତାପରେ ଯିବୁ। ଆଉ ଦେଖିବା, ଚାଲନ୍ତୁ, ଟ୍ରେନ୍ ଆସୁଛି। ଏପଟେ ଦେଖ, ଟ୍ରେନ୍ ଫ୍ରେନ୍ ସବୁ ଥୁଆ ହେଇଛି, ଏପଟେ ସବୁ ଟ୍ରେନ୍ ଫ୍ରେନ୍ ଥୁଆ ହେଇଛି। ଏପଟେ ସବୁ ଇଏ ଲୋକ ବାକ ଠିଆ ହେଇଛନ୍ତି, କାହିଁକିନା ଟାଇମ୍ ହେଇନି। ଆଉ ଚାଲନ୍ତୁ ଯିବା, କାହିଁକିନା ଟାଇମ୍ ହେଲାଣି। ଏଇ ଯେମିତି ଟ୍ରେନ୍ ଆସିନି, 10ଟା ହେଲେ ଆସିବ।
ଆମେ ଏଇନେ ଟ୍ରେନରେ ବସି ପଡ଼ିଛୁ। ଟ୍ରେନ୍ ଏଇନା ଆଇଲା। ଆଉ ଏପଟେ ଦେଖନ୍ତୁ, ଟ୍ରେନ୍ ପୁରା ଜୋରରେ ବି ଯାଉଛି। ଆଉ ଏକ୍ସପ୍ରେସରେ ବଇଛୁ, ଏଇନେ ଯାଉଛୁ ଏଇନେ ସେଥିପାଇଁ। ଆଉ ଏଇଠି ଗୁଗୁଲ ବଇଛୁ। ଆଉ ଚାଲନ୍ତୁ ଯିବା ଆଗେ, ଦେଖିବା କ'ଣ ହଉଛି। ପାରୁଥିବେ କେତେ ଗହଳି ଟ୍ରେନ୍ ଭିତରଟା। ଆଉ ଫ୍ୟାନ୍ ବି ଲାଗିଛି, ତଥାପି ଗରମ ଲାଗୁଛି। ଆଉ କେତେ ଗହଳି ମାଳ ଦେଖିପାରୁଥିବେ। ଟ୍ରେନ୍ ବି ପୁରା ଆଇବାରେ ଜୋରରେ ପୁରା ଯାଉଛି। ଏପଟେ ଗହଳି ଅଛି, ଏପଟେ ପୁରା ଗହଳି ଦେଖିପାରୁଥିବେ। ମୁଁ ତ ପୁରା ଝାଳରେ ପୁରା ଓଦା ହେଇଗଲିଣି। ଆଉ ଚାଲନ୍ତୁ ଯିବା ଆଗରେ ଦେଖିବା, ଆପଣଙ୍କୁ ଆଗେ ଆଗେ ଦେଖେଇବି। ଏଇଠି ପୁରା ଗହଳି ଅଛି, ଚାଲନ୍ତୁ ଯିବା।
ଭାଇ ସାଙ୍ଗମାନେ, ଆଉ ଏନେ ପଳେଇ ଆଇଲୁ, କଟକ ପଳେଇ ଆଇଲୁ। ଦେଖନ୍ତୁ ପୁରା ଫାଙ୍କା ଅଛି ରୋଡ଼, ପୁରା ଫାଙ୍କା ଅଛି, ମାନେ ଇଏ ବି ଚାଲୁନି। ଚାଲ, ପୁରା ଫାଙ୍କା ଅଛି, ଦେଖିପାରୁଥିବେ ପୁରା ଫାଙ୍କା। ଆମେ କିନ୍ତୁ ରାସ୍ତା ଜାଣିପାରୁନୁ, କେଉଁଠୁ ବାହାରକୁ ଯିବୁ ବୋଲି ରାସ୍ତା ଜାଣିପାରୁନୁ। ତଥାପି ଚାଲ, ଏଇଟା ବାଲିଯାତ୍ରା ଚିତ୍ର ଦେଇଛି, ରାସ୍ତା ଜାଣିପାରୁନୁ। ଦେଖନ୍ତୁ ଏପଟେ ପୁରା ନୂଆ ହେଇଯାଇଛି ସବୁ, ଏପଟେ ନୂଆ ହେଇଯାଇଛି, ଦେଖିପାରୁଥିବେ ପୁରା ନୂଆ ହେଇଯାଇଛି, ସବୁ ନୂଆ ନୂଆ ହେଇଯାଇଛି। କଟକ ଲେଖା ହେଇଛି, ଦେଖିପାରୁଥିବେ ସବୁ କଟକ ଲେଖା ହେଇଛି, ସବୁ ନୂଆ ନୂଆ ହେଇଯାଇଛି। ଆଉ ଚାଲନ୍ତୁ ଆଗରେ ପଚାରିବା, କାହିଁକିନା ମୁଁ ରାସ୍ତା ଠିକ୍ ସେ ଜାଣିନି।
ତଥାପି ପଚାରିବା ଆଉ ଚାଲନ୍ତୁ। କଟକ ତ ଆସିକି ପହଞ୍ଚିଗଲୁ। କ'ଣ କାମ ଥିଲା ଆପଣ ତ ଦେଖିଲେ କହିବେ, ମାନେ ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ କ'ଣ ପାଇଁ ଆମେ ଆଇଛୁ। ଆଉ ଚାଲନ୍ତୁ ଏନେ ଯିବା।
ହେଲା ସେ ଆମେ ଖୋଜିକି ଗୋଟେ ଅଟୋରେ ବସି ପଇଲୁ ଆଉ ଏନେ ଅଟୋରେ ଯାଉଛୁ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ବଜାର ଭଳିଆ ଗୋଟେ ମାନେ ରୋଡ ଉପରେ ବ୍ରିଜଟା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ପାଖରେ ଅଛି ଆମେ ଯୋଉଠି ଯିବାର ଥିଲା। ଚାଲନ୍ତୁ ଯିବା। ଫାଇନାଲି ସେ ଆମେ ନକ୍ଷେଷଣରେ ପହଞ୍ଚିଗଲୁ। ଆପଣ ତ ଜାଣିପାରୁଥିବେ ଏଇ ଜାଗା ଦେଖିକି ଆମେ କ'ଣ ପାଇଁ ଆଇଛୁ। ହଁ, ଆମେ ଟିକେ ଡାକ୍ତରଖାନା ଆଇଥିଲୁ ଆଉ ଅଛି କାମ। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ କିଛି।
ତ ଟ୍ରେନ୍ ଏଠୁ ଟ୍ରେନ୍ ଭିତରୁ ଇଏ କରି ପଳେଇଲୁ, ପୁରା ଗହଳି ଥିଲା। ମାନେ ମେଡ଼ିକାଲ ଭିତରୁ ପଳେଇଛୁ। ମେଡ଼ିକାଲ ଭିତରେ ବି ପୁରା ପ୍ରବଳ ଗହଳି। ଆଉ ଠିଆ ହେଇଛୁ ଏଇଠି। ଗୁଗୁଲ ଟିକେଟ୍ ବି କରୁଛି ଏଇଠି। ଗୁଗୁଲି ଟିକେଟ୍ ଗଲେ ଭିତରକୁ ଯିବୁ। ତାପରେ ଆପଣ ତ ଜାଣିପାରୁଥିବେ କ'ଣ ପାଇଁ ଆମେ ଆଇଛୁ। କଟକ ଆଇଥିଲୁ। କଟକରେ କ'ଣ ଗୁଗୁଲର ଦେହ ଖରାପ, ସେଥିପାଇଁ ଆମେ ଆସିଥିଲୁ। ଦେହ ଖରାପ ଯାର ବୋଲି ଆମେ ଆସିଥିଲୁ କଟକ। ଆପଣ ତ ଜାଣିପାରୁଥିବେ, ହସ୍ପିଟାଲ ଆଇଛୁ ମାନେ କ'ଣ କାମ ଅଛି ବୋଲି ଆଇଛୁ। ଗୋଟେ ଦେହ ଖରାପ ଟିକେ ଅଛି, ସେଥିପାଇଁ ଟିକେ କଟକ ଆଇଛୁ। ଟିକେ ସିରିୟସ୍ ଦେହ ଖରାପ ଅଛି ବୋଲି କଟକ ଆଇଛୁ। ଆଉ ଏଇନା ଆସିକି ଆମେ ତ ଜାଣିପାରିଲୁନୁ। ଥରେ ଦୁଇଥର ଆଇଥିଲି, ଜାଣିପାରୁନି। ଏଇନେ ଟିକେଟ୍ ଏଇଠି ପଚାରି ପଚାରି ଟିକେଟ୍ ବି କଲୁ। ଟିକେଟ୍ କରି ଏଇନେ ଭିତରକୁ ଯିବା, ଭିତରେ ଦେଖିବା କ'ଣ ହେଉଛି। ଟିକେଟ୍ କରା ସରିଲା, ଏଇନେ ଭିତରେ ଯିବା, କ'ଣ ହେଉଛି ଦେଖିବା। ଆଉ ଭୋକ ବି ପୁରା ଜୋର କଲାଣି। ଏଇ କାମ ସରିଲା, ଆଗ ଖାଇବା ପିଇବା ହେବ, ତାପରେ ଫେଣ ଘରକୁ ଯିବାର ଅଛି। ଏଇନା ଆସି ହେଇଗଲାଣି 3ଟା ହେଇଗଲାଣି। ଆଉ କେତେବେଳକୁ ଯିବୁ ଠିକ୍ ନାହିଁ। ତଥାପି ଆମେ ଆଇଛୁ। ଆଉ ଦେଖିବା, ଟିକେଟ୍ ହେଇଯାଉ, ଭଲରେ ଭଲରେ ସବୁ କାମ ହେଇଯାଉ, ତାପରେ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆଜି ପୁରା ରୋମାଣ୍ଟିକ୍ ଆସିବ, ଭଲ ଭିଡ଼ିଓ ଆସିବ ଆଜି। ଆଜିଟା ଭିଡ଼ିଓଟା ଦେଖନ୍ତୁ, ତାପରେ ମୋତେ କହିବେ କମେଣ୍ଟ ଦ୍ୱାରା କେମିତି ଲାଗିଲା। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଗୁଗୁଲ ତ ଟିକେଟ୍ କରୁଛି, ଚାଲନ୍ତୁ ଦେଖିବା କ'ଣ। ସାଙ୍ଗମାନେ, ଆଉ ଏନେ ପଳେଇ ଆଇଛୁ। ଏନେ ଆସିକିରି ଇଏ ମିଳିଲାନି ଆମର। ଟିକେଟ୍ କରିଦେଇଛୁ, କିନ୍ତୁ ଏନେକେ ଡାକ୍ତର ନାହାନ୍ତି। ସିଏ ଆସିଲା ବେଳକୁ 2:30 3ଟା ହେବ। ସେଥିପାଇଁ ଆମେ ଏନେ ବଇଛୁ। ଆଉ କ'ଣ କରିବୁ? ଏନେ ହୋଟେଲ ଫୋଟେଲ ଖୋଜୁଛୁ। ଏପଟେ କିଛି ହୋଟେଲ ଫୋଟେଲ ବି ନାହିଁ। ଦେଖ, ଏପଟେ କିଛି ହୋଟେଲ ଫୋଟେଲ ବି କିଛି ନାହିଁ। ଆଉ ଏନେ ଠିଆ ହେଇଛୁ। ହୋଟେଲ ଫୋଟେଲ ଖୋଜି ଏନେ ଖାଇବା ପିଇବା ଟିକେ କରିବୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକିରି 3ଟା 3:30 ବେଳକୁ ମେଡ଼ିସିନ ଫେଡ଼ିସିନ ନେବୁ, ଆମେ ଇଏ କରିବୁ। ଆଇଥିଲୁ ଗୋଟେ ମେଡ଼ିସିନ ଫେଡ଼ିସିନ ନେବାକୁ ଆଇଥିଲୁ। ଆପଣଙ୍କୁ କହିଥିଲି ଏନେକେ ମେଡ଼ିସିନ ଫେଡ଼ିସିନ ନେବାକୁ ଆମେ ଆଇଥିଲୁ, ଆପଣଙ୍କୁ କହିନଥିଲି ଯେତେବେଳେ। ଆଉ କଟକ ଆସିବା କାରଣ ହେଲା ଏଇଆ। ଆଉ ହେଲା ମେଡ଼ିସିନ ନେଇକି ଯିବୁ। ଏନେ କେଉଁଠି ଗୋଟେ ମିଲ୍ ଫିଲ୍ ଖାଇବୁ ଖୋଜୁଛୁ। ଦୋକାନ ବଜାର ତ କିଛି ନାହିଁ, ସବୁଆଡ଼େ ଖାଲି ଗାଡ଼ି ମଟର ସବୁ ଥୁଆ ହେଇଛି, ଲୋକ ପୁରା ଫାଙ୍କା। ଆଉ ଚାଲ ଏନେ ଦେଖିବା ମିଲ୍ କେଉଁଠି ମିଳୁଛି କ'ଣ ନାହିଁ ଖୋଜିବା। ଯଦି ମିଲ୍ ମିଳିଗଲା ଖାଇଦେଇକି ତା ଟିକେ ବସିବା, ରେଷ୍ଟ ନେଇକିରି ଡାକ୍ତର ଆଇଲେ ଦେଖେଇକିରି ଯିବା। ଆଉ ଗଲାବେଳକୁ ଆପଣଙ୍କୁ କହିବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ଦେଖନ୍ତୁ। ମିଲ୍ ବିଲ୍ ସବୁ ଖାଇଲୁ। ତଥାପି କ'ଣ ହେବ, ମିଲ୍ ଆପଣଙ୍କୁ ଦେଖେଇ ପାଇଲିନି ଖାଇବା କ'ଣ ଇଏ ଥିଲା। ତଥାପି ଏଇଠି ସେଇ 70-80 ଟଙ୍କା ଏଇ କଟକରେ ବି ମିଳିଯାଉଛି। ମାଛ ଫାଛ ସବୁ ଭଲ ମିଳୁଛି। ଆପଣ ଆସନ୍ତୁ କେତେବେଳେ ଆସିବେ, ଯେତେବେଳେ ଆସିବେ। ଆମେ ତ ପ୍ରୋବ୍ଲେମ୍ ସକାଶେ ଆଇଛୁ, ନହେଲେ ମୁଁ ଏତେ ଆସେନି ଏପଟକୁ, କାହିଁକିନା ଆମର ତ ସେପଟେ ସବୁ ଇଏ ଅଛି। କାହିଁକିନା ଟିକେ ଅସୁବିଧା ପଡ଼ିଲା ବୋଲି ଆଜି କଟକ ଆଇଲି। ଆପଣ ତ ଜାଣିପାରୁଥିବେ ମୁଁ କ'ଣ ପାଇଁ ଆଇଛି। ଆଉ ଟ୍ରେନ୍ ବି ଆପଣଙ୍କୁ ଭଲସେ ଦେଖେଇ ପାଇଲିନି। କ'ଣ କରିବା, ଟିକେ ବ୍ୟସ୍ତରେ ଗହଳି ମାଳରେ ଟିକେ ସେ ମାନେ ଭିଡ଼ିଓ ଟିକେ ଠିକ୍ସେ କରିପାରୁନି ମୁଁ। ବହୁତ ଗହଳି ମାଳ ହେଉଛି, ଭିଡ଼ିଓ ଠିକ୍ସେ କରିପାରୁନି। ଆଉ ତାପରେ ବି ଟିକେ ପ୍ରୋବ୍ଲେମ୍ ଚାଲିଛି, ମାନେ ଏଇଠି ବହୁତ ଲେଟ୍ ପ୍ରୋବ୍ଲେମ୍ ଚାଲିଛି ବହୁତ। ମାନେ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି କିଛି ଦେଖେଇବି, ଭଲ ଲାଗିବ ଭିଡ଼ିଓଟା। ଆପଣ ଦେଖନ୍ତୁ ଭିଡ଼ିଓଟା, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଗୁଗୁଲ ତ ସେଇଠି ବଇଛି, ଏକୁଟିଆ ବଇଛି, ତାକୁ ଛାଡ଼ି ଦେଇକି ଆଇଛି, କାହିଁକିନା ସେପଟେ ଗାଁ ଗାଁ ସେପଟେ ହେଉଛି, କାହିଁକିନା ଏପଟେ ଠିକ୍ସେ ଶୁଭୁନି, ସେଥିପାଇଁ ଏପଟେ ଆଇଛି। ଆସିକିରି ଏନେକେ ଯାଉଛି, ଏନେ ଯିବି ତା ପାଖକୁ, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ 2 ଘଣ୍ଟା ଏନେ ରହିବାକୁ ପଡ଼ିବ, କାହିଁକିନା ଏନେ ନ ରହିଲେ ଡାକ୍ତର ଆସିବେ 3ଟା ବେଳେ, ଆଇଲେ ଚେକ୍ ଫେକ୍ କରିବେ, ଚେକଅପ୍ ଫେକଅପ୍ କରିଦେଇକିରି ଇଏ କରିବେ। ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଚାଲନ୍ତୁ, ଗଲାବେଳେ 5ଟା 6ଟା ହେଇଯିବ। ତଥାପି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୁଗୁଲି କ'ଣ କରୁଛି ଦେଖିବା ଚାଲନ୍ତୁ। ମୁଁ ତ ତାକୁ ଏକୁଟିଆ ଛାଡ଼ିକି ଆଇଥିଲି, କ'ଣ କରୁଛି ଏଇଠି ବସିଛି ଦେଖନ୍ତୁ, ଦେଖିପାରୁଥିବେ ଏଇଠି ବସିଛି। ଆଉ ଯିବା ଚାଲନ୍ତୁ ଦେଖିବା କ'ଣ ହେଉଛି। ଏପଟେ ଦେଖିବା ବସିଛନ୍ତି ସବୁ, ଆଉ କ'ଣ କରିବା, ଖାଇ ପିଇକି ବସିଛୁ। ଏପଟେ ବି ପୁରା ଗହଳି, ଏପଟେ ପୁରା ଆଉ 2 ଘଣ୍ଟା ପରେ ହବ। ଆଉ ସାଙ୍ଗମାନେ, ଆଉ ଏନାକେ ଗୁଗୁଲ ତ ଯାଇଛି, କ'ଣ ରିପୋର୍ଟ ଫିପୋର୍ଟ କରିବାକୁ ଯାଇଛି, ଆଉ ରିପୋର୍ଟ ଫିପୋର୍ଟ କରିକି ଆସିବ। ରିପୋର୍ଟ ଫିପୋର୍ଟ କରିବାକୁ ଯାଇଛି, କାହିଁକିନା ସେଠି ମାନେ କ'ଣ ପୁଅ ପିଲାଙ୍କୁ ଆଲାଉ ନାହିଁ, ସେ ଝିଅ ପିଲାଙ୍କର କାମ।
ସେଥିପାଇଁ ମୁଁ ଏପଟେ ଠିଆ ହେଇଛି, ସେ ଯାଇଛି ଭିତରକୁ, କ'ଣ ରିପୋର୍ଟ ହେବ। ଏତେ ସମୟ ଠିଆ ହେଇ ହେଇ ଏନେକେ ହେଲା, କାହିଁକିନା ଏନେ 3ଟା ବାଜିଲାଣି। ଆମେ ଆଇଲୁଣୁ ପୁରା 7ଟା 8ଟା ବେଳୁ ଆଇଲୁଣୁ। ଟିକେ ଗାଡ଼ି ମାନେ ଟିକେ ଡେରି ଥିଲା, ଆମେ ବି ଜାଣିପାରିଲୁନୁ, ପଳେଇ ଆଇଲୁ। ତାପରେ ଏନେକେ ଯାଇଛି, ସେ ଭିତରକୁ ଯାଇଛି, କାମ ଫାମ ସାରିଲେ ଏନେ ଫେଣେ ଘରକୁ ବାହାରିବୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, କାହିଁକିନା ଘରକୁ ଯିବାର ଅଛି। ଆଉ ଏନେ ଯିବୁ, ଏନେ ଘରଟିକି ଯିବୁ। ଏନେ ଆଗ ଏଇ କାମଟା ସରିଯାଉ, କେମିତି ଭଗବାନ ତରଫରୁ କାମ ସରିଯାଉ, ଆମେ ପଳେଇବୁ, କାହିଁକିନା ସନ୍ଧ୍ୟା ହେଲାଣି, ଫେଣେ ପୁରୀ ଯିବାର ଅଛି। କାହିଁକିନା ଏଇଠି ବସ୍ ଫସ୍ ବି 7ଟା ବାଜିଲେ ବସ୍ ଫସ୍ ଏପଟେ ବନ୍ଦ ହେଇଯିବ, କାହିଁକିନା ବେଶୀ ଏପଟେ ବସ୍ ଫସ୍ ଯାଉନି, ଖୋଜିବାକୁ ପଡ଼ିବ। ସେଥିପାଇଁ ଏନେକେ ଏଇଠି ଅଛୁ। ଆଉ ଏନେକେ ବୁଲି କାମ ସରିଲା ପରେ ଯିବା। ଆଉ ଚାଲନ୍ତୁ ଦେଖିବା ଏପଟେ କ'ଣ ହେଉଛି କ'ଣ ନାହିଁ। ସେ କାମ ସରୁ, ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରିପୋର୍ଟ ବାହାରିବାକୁ ଫେଣେ ଆହୁରି 3 ଘଣ୍ଟା ଲାଗିବ କହିଲେ। ସେଥିପାଇଁ ଆମେ ଆଇଛୁ ବୁଲିବାକୁ। ଆମ ପିଲା ଆମର ଏଇଠି ଇଏ କରୁଛି। ଆମର ଏଇଠି ଗୁପଚୁପ ଏଇନା ଖାଇବୁ, ଗୁପଚୁପ ଖାଇବୁ। ଗୁଗୁଲ ଠିଆ ହେଇଛି, ଗୁପଚୁପ ଦେବ। ଆଉ ଗୁପଚୁପ ଖାଇ ଦେଇକିରି ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ ଦେଖିବା ଆଗରେ ଗୁପଚୁପ ଖାଇବା କ'ଣ ହେଉଛି। ଭାଇ ପାଖରୁ ଟିକେ ଗୁପଚୁପ ଖାଇବା। ଭାଇ, ମୋର ବଢ଼ିଆ ଟିକେ ରାଗ କରିଦେବ। ଏଠି ଆମ ଭାଇ ପାଖରୁ ଗୁପଚୁପ ଖାଉଛି। ଆମ ଭାଇ ଏଇନା ଆଳୁ ଫାଳୁ ସବୁ ବନେଇବେ। ଆଉ ଭାଇ କାଟିବ କାହିଁ? ହାଇ ଫ୍ରେଣ୍ଡସ୍, ଆଉ ହେଲା ଆଜିର ବ୍ଲଗ୍ଟା ଏଇଠି କେମିତି ଭଲ ଲାଗିଥିବ କି ଖରାପ ଲାଗିଥିବ ମୁଁ କହିପାରିବିନି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ନ ଲାଗିଥିବ, ତାହେଲେ ବି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆଜି ତ ଆଇଥିଲୁ ମେଡ଼ିକାଲ, ଆଇଥିଲୁ ସକାଳୁ ଆଇଥିଲୁ, ଆସି ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ ଗୁଗୁଲ ଆମର ବଇଛୁ। ଏପଟେ ବି ଦେଖିପାରୁଥିବେ ପୁରା ରାତି ହେଇଗଲାଣି। ଏପଟେ ମେଡ଼ିକାଲଟା ସାମ୍ନାରେ ଆମେ ବଇଛୁ, କାହିଁକିନା ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଆମେ ରିପୋର୍ଟ ନେଇକି ଯିବୁ। ଆଉ ଗଲା ଡେରି ହେବ, ସେଥିପାଇଁ ବହୁତ ଟାଇମ୍ ବି ଲାଗିବ। ସେଥିପାଇଁ ଆଜିର ବ୍ଲଗ୍ ଏଇଠି ରହିଲା। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ହେଲା କ'ଣ କହିବି, ରହୁଛି, ଜୟ ଜଗନ୍ନାଥ। ଆଉ।